କରୁଥିଲେ, ତାଙ୍କୁ ବିଜୁଳି ମାରିଦେଲା।
ହଁ, ଆମ ସାଙ୍ଗ ରାଜୁର ମାମୁଁ ସାଇକେଲରେ ଆସୁଥିବା ବେଳେ ତାଙ୍କୁ ବି ବିଜୁଳି ମାରିଥିଲା।
ମୋ ମାମୁଁ ଘର ଗାଁର ଜଣେ ବର୍ଷା ଯୋଗୁଁ ଗଛ ମୂଳରେ ଠିଆ ହେଇଥିଲେ, ତାଙ୍କୁ ବି ବିଜୁଳି ମାରିଦେଲା।
ସେଥିପାଇଁ ବିଜୁଳିରୁ ରକ୍ଷା ପାଇବା ପାଇଁ ଆମକୁ ସାବଧାନ ହେବାକୁ ପଡ଼ିବ।
ବର୍ଷା ହେଲେ ତ ବିଜୁଳି ମାରିବ।
ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନ ଛାଡ଼ି ଶୀଘ୍ର ପକ୍କା ଘର ଭିତରକୁ ପଳେଇ ଆସିବ।
ହଁ, ପକ୍କା ଘରକୁ ସହଜରେ ବିଜୁଳି ମାରିବନି ତ।
ପୋଖରୀ କିମ୍ବା ଜଳାଶୟ ପାଖରେ ରହିବନି।
ହଁ, ଯଦି ପାଣିରେ ଥିବ ଜଲ୍ଦି ନିରାପଦ ସ୍ଥାନକୁ ପଳେଇ ଆସିବ।
ଖୋଲା ଘର କିମ୍ବା ତମ୍ବୁ ତଳେ ରହିଲେ ବିପଦ।
ଯଦି ଖୋଲା ଜାଗାରେ ଥିବ, ପାଖରେ ଘର ଦୁଆର ନଥିବ,
ଖାଲୁଆ ଜାଗାରେ ବସି ଜାକି ଜୁକି ହେଇ ରହିଯିବା ଉଚିତ।
ଆଉ ନିଜ ଦେହରୁ ଧାତୁ ତିଆରି ଜିନିଷ ଅଲଗା କରିଦବ।
ଗଛ ମୂଳ କିମ୍ବା ବୁଦା ନିକଟରେ ଆଶ୍ରୟ ନେଲେ ବିପଦ।
ହଁ।